ଏଲଆଇସି ଅଭିକର୍ତ୍ତା ମହାସଂଘର ସାଧାରଣ ସଭା। ଭାରତୀୟ ଜୀବନ ବୀମା ଅଭିକର୍ତ୍ତା ମହାସଂଘ କଟକ ମଣ୍ଡଳ ପରିଷଦର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଓ ପାରାଦୀପ ଜୀବନ ବୀମା ଶାଖା ଆନୁକୂଲ୍ୟରେ ମହାସଂଘର 26ତମ ବାର୍ଷିକ ସାଧାରଣ ସଭା କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ କଟକ ମଣ୍ଡଳ ପରିଷଦର ସଭାପତି ପ୍ରଦୀପ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାକୁ ଏହାର ମହାସଚିବ ଏନ୍ ଗଜପତି ରାଓ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଜଳଶକ୍ତି ଓ ଜନଜାତି ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗଦେଇ ବୀମା ଏଜେଣ୍ଟଙ୍କ କଲ୍ୟାଣ ପାଇଁ କେନ୍ଦ୍ର ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
सीटीसी स्वागत करें, श्री विशेष टुडू स्वागत।
ଧନ୍ୟବାଦ। ଆଜିର ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିବା ସମସ୍ତ ଅତିଥିଗଣ, ମିଡ଼ିଆ ବନ୍ଧୁ, ଏଠି ଉପସ୍ଥିତ ଥିବା ଏଲ୍ଆଇସି ପରିବାରର ସମସ୍ତ ଭାଇ ଏବଂ ଭଉଣୀ, ଶୁଭେଚ୍ଛୁ, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆମେ ସମସ୍ତେ ଜାଣିଥିବା, କରୋନା କାରଣରୁ ବହୁତ ରେଷ୍ଟ୍ରିକ୍ସନ୍ ଥିଲା, ବିଭିନ୍ନ ପ୍ରକାର ସଭା ସମିତି, ବାହାଘର, ଭୋଜି, ଅନ୍ୟାନ୍ୟ। କିନ୍ତୁ ପ୍ରଭୁଙ୍କର ଇଚ୍ଛା ଏବଂ ଭାରତ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁପରି ଭାବରେ ପ୍ରୟାସ, ମୋତେ ଲାଗୁଛି ଧୀରେ ଧୀରେ ଏ ପ୍ରକୋପ କମି ଆସିଥିବା କାରଣରୁ ଆଜି ଏବେ ଏଇ ହଲ୍ ଭିତରେ ସଂଖ୍ୟାଧିକ ଏଠି ଭାଇ ଭଉଣୀ ବସିକରି ଗୋଟେ ସଭା କରିପାରୁଛେ। ଏଇଟା ଆମ ପାଇଁ ବହୁତ ବଡ଼ କଥା। ପ୍ରଥମ କଥା ହେଉଛି, ଆଜି ଏଲ୍ଆଇସି ପରିବାର ଯେଉଁପରି ଭାବରେ ମୋତେ ଏଠି ନିମନ୍ତ୍ରଣ କରିକି, ଏ ସ୍ୱାଗତ ସମ୍ବର୍ଦ୍ଧନା କରିକି ଏଠି ପହଞ୍ଚେଇ ପାରିଲେ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି। ଇଏ ମୋ ପାଇଁ ଗୋଟେ ସୌଭାଗ୍ୟ ଯେ ଏତେ ବଡ଼ ପରିବାର ସାଙ୍ଗରେ ମୋର ଗୋଟେ ପରିଚୟ ହେବ ଏବଂ ଆପଣମାନଙ୍କ ସାମ୍ନାରେ ମୁଁ ଦୁଇ ପଦ କଥା ରଖିବି, ସେଇଟା ହେଉଛି ସବୁ ବଡ଼ କଥା। ତାର କାରଣ ଆଜିର ଯେଉଁ କାର୍ଯ୍ୟକ୍ରମ, ଯେଉଁ 26ତମ ଆନୁଆଲ ଜେନେରାଲ ବଡି ମିଟିଂ, ଇଏ ଆପଣମାନଙ୍କର ବିଷୟ, ମୋର କିଛି ବିଷୟ ନୁହେଁ। ଏଠି ଯେଉଁ ଅତିଥି ହେଇକି ଆଜି ଆସିଛି, ମୁଁ ଯୋଉ ବହୁତ ବିଷୟ କହିବି ଆଉ ସେ ବିଷୟ ନେଇକି ଆପଣ କାଲି ଆପଣ ଫିଲ୍ଡରେ କାମ କରିବେ, ସେ କଥା ନୁହେଁ, ହଁ କି ନାହିଁ? ଅତିଥି ଯେଉଁମାନେ ଆସନ୍ତି, ବିଶେଷ କରି ପଲିଟିକାଲ ଲୋକ, ଆଜି ଯେମିତି ମହାଶୟ ଦେଲେ ଯୋଉ ମେମୋରାଣ୍ଡମ, ଆମେ ସେ କଥାକୁ ଶୁଣିଲୁ। ଆଗାମୀ ଦିନରେ ଫେର ଯୋଉ ଜାଗାରେ ଉପସ୍ଥାପନ କରିବା କଥା ଏବଂ କିପରି ଭାବରେ ଆପଣଙ୍କର ସେ ଯୋଉ ଡିମାଣ୍ଡ ଅଛି, ତାକୁ ଆମେ କେମିତି ଫୁଲଫିଲ୍ କରିବା, ସେଇଟା ହେଉଛି ସବୁଠୁ ବଡ଼ କଥା। ନିଶ୍ଚିତ ଭାବରେ ଏଇଟା ସମସ୍ତେ ଆମେ ଜାଣିଥିବା, ଯେଉଁମାନେ ପଲିସି ହୋଲ୍ଡର ବି ଜାଣିଥିବେ, ଆପଣମାନେ ବି ଜାଣିଥିବେ। ଏଥିରେ ଗୋଟେ ଯୋଉ ସୁରକ୍ଷାଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ଆପଣ ଦେଖନ୍ତୁ, ଜନ୍ମ ଏବଂ ମୃତ୍ୟୁ ଏ ଦୁଇଟା ହେଉଛି ସତ୍ୟ। ଏ ଦୁଇଟାକୁ ମିଥ୍ୟା ବୋଲି ଆମେ କହିପାରିବା। କିନ୍ତୁ ଯୋଉ ଘଟଣା ସବୁ ଘଟିଯିବ, ତାପରେ ଯଦି ଆପଣ କିଛି ପ୍ରୋଟେକ୍ସନ ପାଇପାରିବେ, ଆପଣ କିଛି ସହାୟତା ପାଇପାରିବେ। ମୁଁ ଦେଖିଛି ଆମର ଯୋଉ ଅଞ୍ଚଳରେ ଗୁଡ଼ାଏ ଏମିତି ଯୋଉ ଅକସ୍ମାତ କିଛି ଘଟଣା ଘଟିଥିବା କାରଣରୁ ଯୋଉ ପ୍ରକାର ସେମାନେ ବେନିଫିଟ ପାଇଛନ୍ତି, ସେ କଥା ମୁଁ ନିଜେ ବି ଦେଖିଛି। ତେଣୁ ଏଇ ଯୋଉ ପରିବାର ବା ଏଇ ଯୋଉ ବିଭାଗ ଯେଉଁଭଳି ଭାବରେ ପ୍ରୋଟେକ୍ସନ ଦେଇପାରେ, ସେଇଟା ହେଉଛି ସବୁଠୁ ବଡ଼ କଥା। ତା ସହିତ ଅନ୍ୟାନ୍ୟ ବେନିଫିଟ ବି ଅଛି। ଏଜେଣ୍ଟ ମାନଙ୍କର ଯୋଉ ଗୋଟେ ସମାଜ ସାଙ୍ଗରେ ଯୋଉ ସମ୍ପର୍କଟା, ସେଇଟା ଗୋଟେ ଏତେ ତାଙ୍କର ଗୋଟେ ମାନେ ବଢେଇ ଦିଏ। ଆଜି ଦେଖନ୍ତୁ, ଯେମିତି କହୁଥିଲେ, ଇଏ ଗୋଟେ ବିରାଟ ପରିବାର, ଇଏ ଗୋଟେ ସମାଜକୁ ଗୋଟେ ଏକାଠି ଗୋଟେ ବାନ୍ଧିକି ରଖିବାର ବି ଗୋଟେ ଇଏ ଆପଣଙ୍କର ଗୋଟେ ମାଧ୍ୟମ ଗୋଟେ।
ମୁଁ ବିଭାଗୀୟ ମନ୍ତ୍ରୀ ସାଙ୍ଗରେ କଥା ହେବି। ଦରକାର ପଡ଼ିଲେ ଆପଣଙ୍କର ଯେଉଁ ଟିମ୍ ଅଛି, ମୁଁ ସେ ଟିମ୍କୁ ଡକାଇବି। କାରଣ ସେ ଟିମ୍ ଗଲେ, मैं जब जाऊंगा, आप लोगों को मैं बुलाऊंगा, कोई टीम, एक टीम जाएगा और जाने के बाद वहाँ जो कंसर्न जो मिनिस्टर है, जो सेक्रेटरी, कोई भी लेवल, जो जिसका लेवल में काम हो सकता है, मैं पूरा ସେ ପାଖରେ ଚେଷ୍ଟା କରିବି। ଏଥିରେ ଦ୍ୱିମତ ନାହିଁ।
ସମ୍ମାନିତ ଅତିଥି ଭାବେ ପୂର୍ବ ମଧ୍ୟ କ୍ଷେତ୍ରର କ୍ଷେତ୍ରୀୟ ସମ୍ପାଦକ ସରୋଜ କୁମାର ଶଙ୍ଖୁଆ, ଭାରତୀୟ ଜୀବନ ବୀମା କଟକ ମଣ୍ଡଳର ବରିଷ୍ଠ ମଣ୍ଡଳ ପ୍ରବନ୍ଧକ ଅନନ୍ତ ଭୂଷଣ ରଥ ପ୍ରମୁଖ ବକ୍ତବ୍ୟ ରଖିଥିଲେ।
Here I also congratulate to the principal of Kendrapada Autonomous College. And very shortly I am giving my presidential report which was written in your magazine. When the pandemic COVID-19 spread its poisonous way, the whole world was tormented and paralyzed at the panic touch of it. God's unseen power failed to save the beautiful creation.
LIC ପୁରା ଭାରତ ସରକାରର ଗୋଟେ ବହୁତ ବଡ଼ force. If India lives, no one dies. If LIC lives, no one dies. ଆମର କେବଳ ଗୋଟିଏ ମାତ୍ର କାର୍ଯ୍ୟ ଯେ ଆମେ ପ୍ରକୃତ ମୁଖ୍ୟ ଧାରାରେ ନିଜକୁ ନିଜେ ରଖିବା। ଡିଭିଜନ ଭାରତର ସର୍ବବୃହତ ଡିଭିଜନ। ଏଇ ବର୍ଷ ଆମେ 5,30,000 ଅଧିକ ବୀମା କରିଛୁ।
ମହାସଂଘ ପକ୍ଷରୁ ବୀମା ପ୍ରିମିୟମ ହ୍ରାସ କରିବା, ପଲିସି ଓ ବିଳମ୍ବ ପ୍ରିମିୟମ ଜମା ଉପରୁ ଜିଏସଟି ଉଚ୍ଛେଦ, ପଲିସି ହୋଲ୍ଡରଙ୍କ ପାଇଁ ବୋନସ ବୃଦ୍ଧି, ଜୀବନ ବୀମା ଏଜେଣ୍ଟ କଲ୍ୟାଣ ପାଣ୍ଠି ଗଠନ କରାଯିବା ଆଦି ସମ୍ପର୍କରେ ମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କଟକ ମଣ୍ଡଳର ସମ୍ପାଦକ ଜ୍ଞାନେନ୍ଦ୍ର କୁମାର ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ଅଭିକର୍ତ୍ତା ସଂଘ ସଭାପତି ନାରାୟଣ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ପ୍ରାରମ୍ଭରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ପରିଶେଷରେ ଜାତୀୟ ସଙ୍ଗୀତ ଗାନ କରାଯାଇ ଏହି କାର୍ଯ୍ୟକ୍ରମଟିକୁ ପରିସମାପ୍ତି କରାଯାଇଥିବାର ପରିଲକ୍ଷିତ ହୋଇଥିଲା।
BRP, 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 आवाज दो, आवाज दो। ये आवाज सेंट्रल ऑफिस तक जा रहा है, आवाज दो। Bisweswar Tudu sahab, Honorable Minister, Senior Division Manager, and all the leaders sitting on the dais, and मेरे प्यारे अभिकर्ता भाइयों बहनों, सबको नमस्कार। हमारा बीच में मिनिस्टर साहब मौजूद है। उन्होंने हमारा अभिकर्ता मैगजीन के लिए एक बहुत अच्छा मैसेज दिया हुआ है। ये मैसेज इसमें उन्होंने क्लियर कट शब्दों में कहा, insurance penetration in our country is comparatively very poor and needs aggressive approach to spread. अभी भी ये देश में 27 कंपनीज टोटली वर्किंग। ये देश में इंश्योरेंस पेनिट्रेशन हमारे फेडरेशन के हिसाब से अनुसार 24% ज्यादा इंश्योरेंस पेनिट्रेशन है। बहुत लोग हैं ये देश में इंश्योरेंस करने वाला। 2001 the bonus was 71 rupees per thousand. अभी 40 rupees per thousand, इतना कम हो गया। एलआईसी, मैंने बहुत बार ओपनली बोला, मिनिस्टर को लेटर भी लिखा है। एलआईसी हमारे ऊपर बहुत नाराज है मैनेजमेंट, लेकिन हम जब आप लोग हमारा साथ है, कोई हमको कुछ नहीं करेगा। ये जिसे चार एमडीज है, इसके लिए चार एमडीज, 36 एग्जीक्यूटिव डायरेक्टर्स है, इसके लिए 32 एग्जीक्यूटिव डायरेक्टर्स। जो दो एमडी होने के समय काम कर रहे हैं, ऐसा ही काम अभी हो रहे हैं। अभी कुछ डिपार्टमेंट्स है, उसके सिर्फ खर्चा ही खर्चा, नो इनकम, लेकिन उसको भी एग्जीक्यूटिव डायरेक्टर सब लोग है। ये लिखा है मैंने श्रीमती निर्मला सीतारमन को। अगर कोई एजेंट स्वर्गवास होगा, उस फैमिली को 10,000 रुपीस In the shape of term assurance देगा। 1956 से अभी तक 10,000 कितना पैसा दे रहे हैं एजेंट को। मैं एजेंसी करके 1985 से मैं एजेंसी कर रहा हूं। इसी में एक एजेंट जाने अनजाने में गलती करने से 8 सेकंड भी नहीं लगेगा उसको निकालने के। इसके विषय में एलआईसी से बात करके हम ग्रेडेड पनिशमेंट, उसके लिए जो गलती है उसके हिसाब से आप पनिशमेंट दे दो, ये भी गवर्नमेंट के पास है। और उसके बाद अगर एक एजेंट को टर्मिनेट किया, वो रीइंस्टेट हो गया, समझो एक साल के बाद, 2 साल के बाद रीइंस्टेट होने से उसके पहले जो कमीशन है वो नहीं देगा। हम लोग चाहते हैं जब वो रीइंस्टेट हो गया, वो पूरा कमीशन आना चाहिए। इसके लिए भी मैनेजमेंट ने गवर्नमेंट के पास भेजा। सर, मेरा आपसे पर्सनल रिक्वेस्ट है सर, ये चार issues pending with the Finance Minister. अगर मैं मैडम निर्मला सीतारमन को भी हम लोग ये मेमोरेंडम दे चुकी है, ये सिर्फ गवर्नमेंट के पास, एलआईसी अपने काम कर लिया, अभी Government of India Finance Department काम करना है। आप please take it personally and see that is done, sir. LIC को पूरा विश्व में ज्यादा नाम कमाने के लिए हमारा एजेंट बहुत काम कर रहे हैं सर। हमारा एजेंट कोरोना में भी मोर देन 3000 एजेंट उसको जान भी दे दिया है एलआईसी के लिए, एलआईसी के लिए। लेकिन एलआईसी के पास वेलफेयर फंड के रूप में पैसा नहीं है एलआईसी के पास। उसके पास पैसा किधर आया, किधर है? अभी आईपीओ में जा रहे एलआईसी, आईपीओ में जाने के to keep the road clean, 7,650 crore rupees bad debts, माने वो कभी भी हमारे पास नहीं आएगा। 7,650 crore को वो छूट दे दिया, लेकिन हमको एक बार 100 crore life fund पूछ रहे, ज्यादा पूछ रहे, हम लोग नहीं पूछ रहे। 100 crore लेने के लिए पैसा नहीं। एक एक एजेंट कम से कम 500 टू 1000 फैमिलीज को इन्फ्लुएंस कर सकते हैं साहब। अगर हमारा मांगे आप इनिशिएटिव लेके पूरे पूरे करेंगे तो जिंदगी में आपको कोई हारने वाला नहीं आएगा। हम सब लोग आपके साथ है। नमस्कार, जय आपकी।
ଦୟାକରି ଆପଣଙ୍କର ପରିଚୟ ପ୍ରଦାନ କରିବେ କି?
ମୋ ନାଁ ହେଉଛି ବିପିନ ବିହାରୀ ପରିଡ଼ା। କଟକ ଡିଭିଜନ କାଉନସିଲ ଏଲ୍ଆଇସି ଅଫ୍ ଇଣ୍ଡିଆ ଫେଡେରେସନର ମୁଁ ହେଉଛି ଉପସଭାପତି ଓ ଭାଇସ୍ ପ୍ରେସିଡେଣ୍ଟ ଏବଂ ପଟ୍ଟାମୁଣ୍ଡାଇ ଡିଭିଜନ, ପଟ୍ଟାମୁଣ୍ଡାଇ ବ୍ରାଞ୍ଚର, ଏଲ୍ଆଇସି ଅଫ୍ ଇଣ୍ଡିଆ ପଟ୍ଟାମୁଣ୍ଡାଇ ବ୍ରାଞ୍ଚର ପୂର୍ବତନ ସଭାପତି।
ଆଚ୍ଛା, ଆଜି କେନ୍ଦ୍ରାପଡ଼ା କଲେଜରେ ହେଉଥିବା ଏହି ବିଶାଳ ସମାବେଶ ସମ୍ପର୍କରେ ଆପଣ କ'ଣ କହିବେ?
କେନ୍ଦ୍ରାପଡ଼ା କଲେଜରେ ଆଜି 26ତମ Annual General Governing Body meeting। ଏହି 26ତମ ବୈଠକରେ ଆମର କେନ୍ଦ୍ରର ନେତୃବୃନ୍ଦମାନେ ଆସିଛନ୍ତି, କେନ୍ଦ୍ରର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟ ଏବଂ ଆମର ଅଲ୍ ଇଣ୍ଡିଆ ଫେଡେରେସନର ସେକ୍ରେଟାରୀ ଜେନେରାଲ ଗଜପତି ରାଓ ମହୋଦୟ ଏବଂ ଆମ କଟକ ଡିଭିଜନର ମଣ୍ଡଳ ପ୍ରବନ୍ଧକ ଅନନ୍ତ ଭୂଷଣ ରଥ ମହୋଦୟ ଏବଂ ଅନ୍ୟାନ୍ୟ ବହୁ ନେତୃବୃନ୍ଦ ଆଜି ଆସିଛନ୍ତି। ଏହି 26ତମ ବୈଠକରେ, 26ତମ ଅଧିବେଶନରେ, ବିଶାଳ ସମାବେଶରେ 19ଟି ବ୍ରାଞ୍ଚର ଏଜେଣ୍ଟମାନେ ଏକତ୍ରିତ ହୋଇଛନ୍ତି। ଆମର କିଛି ଦାବି ଏବଂ ଆହୁରି କିଛି ମୁଖ୍ୟ ସମସ୍ୟା ଗୁଡ଼ିକ ଆମେ ଉପସ୍ଥାପନ କରିବୁ। ଏଥିପାଇଁ ସମସ୍ତେ ଆଜି ଏକଜୁଟ ହେଇଛୁ।
ଏହି ସମାବେଶରେ ଆପଣଙ୍କର ସଂଘ ତରଫରୁ କ'ଣ ସବୁ ଦାବି ରହିଥିଲା?
ଆମର ଦାବି ଅଛି ଯେ କଷ୍ଟମରମାନଙ୍କର ଏଲ୍ଆଇସି ପ୍ରିମିୟମ୍ ଉପରେ ଯେଉଁ ଜିଏସ୍ଟି ଲାଗୁ କରୁଛନ୍ତି, ଏ ଜିଏସ୍ଟିକୁ ପ୍ରତ୍ୟାହାର କରିବା ସମ୍ପର୍କରେ ଏବଂ ଏଜେଣ୍ଟମାନଙ୍କର କମିଶନ 1956 ମସିହାରେ ଯାହା ଥିଲା, ଆଜି ପର୍ଯ୍ୟନ୍ତ ତାହା ହିଁ ରହିଛି, ତାକୁ ବୃଦ୍ଧି କରିବାରେ ଏବଂ ଅନ୍ୟାନ୍ୟ ବହୁତ ଗୁଡ଼ିଏ ଦାବି ଆଜି ଆମର ଉପସ୍ଥାପନ କରିବାର ଅଛି।
ତ ଆପଣ ଭାବୁଛନ୍ତି କି ଆପଣଙ୍କର ଦାବି ପୂରଣ ହେବ ବୋଲି?
ନିଶ୍ଚିତ ଭାବରେ ଆମେ ଦାବି ପୂରଣ କରିବା ସପକ୍ଷରେ ଆମେ ଆଜି ଏକଜୁଟ ହେଇଛୁ ଏବଂ ମନ୍ତ୍ରୀ ମହୋଦୟ ଏବଂ ଅନ୍ୟାନ୍ୟ ଯେଉଁ ନେତୃବୃନ୍ଦମାନେ ଆସିଛନ୍ତି, ସେମାନଙ୍କ ଆଗରେ ଆମେ ଦାବି ଉପସ୍ଥାପନ କରୁଛୁ। ମୁଁ ତ ପ୍ରଥମରୁ ସେଇ ଭାଷଣରେ, ଆଜି ମୁଁ ଡାଏସ୍ ଉପରେ ଥିଲାବେଳେ ସେ ଭାଷଣ ପ୍ରସଙ୍ଗରେ ମୁଁ କହୁଥିଲି ଯେ ଯେଉଁ ନେତା ମନ୍ତ୍ରୀମାନେ ଆମର ଦାବି ଶୁଣୁନାହାନ୍ତି, ଆମ ନ୍ୟାଯ୍ୟ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ କୌଣସି ପଦକ୍ଷେପ ନେଉଛନ୍ତି ନେଉନାହାନ୍ତି, ତାଙ୍କୁ ବିଲକୁଲ ଆଦୌ ଆମର ସଭାକୁ ଡାକିବାର ନଥିଲା କି ଡାକିବା ଉଚିତ ନୁହେଁ। ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ ନ କଲା ପର୍ଯ୍ୟନ୍ତ ଆମର କୌଣସି ସମାଧାନ ହେବ ନାହିଁ ବୋଲି ମୋର ବ୍ୟକ୍ତିଗତ ମତ। ତେଣୁ ସେଥିପାଇଁ ମୁଁ ଆଜି ମୋର ଭାଷଣ ପ୍ରସଙ୍ଗରେ, ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ ନ କଲା ପର୍ଯ୍ୟନ୍ତ ଆମର କୌଣସି ସମାଧାନ ହେବ ନାହିଁ ବୋଲି ମୋର ବ୍ୟକ୍ତିଗତ ମତ। ତେଣୁ ସେଥିପାଇଁ ମୁଁ ଆଜି ମୋର ଭାଷଣ ପ୍ରସଙ୍ଗରେ ଆମର ଡିଭିଜନ, ଆମର ସେଣ୍ଟ୍ରାଲ ଲିଡର ଗଜପତି ରାଓ ମହୋଦୟଙ୍କୁ ମୁଁ ଆଜି କହୁଥିଲି ଯେ ଆପଣ ସିଧାସଳଖ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୁଅନ୍ତୁ, ନ୍ୟାୟପାଳିକାର ଦ୍ୱାରସ୍ଥ ହୁଅନ୍ତୁ, ନିଶ୍ଚିତ ଭାବରେ ଆମକୁ ରାୟ ମିଳିବ। ଏଭଳି ଅନେକ ବାର ଆମେ ଏଇଭଳି ଭାବରେ ସଭା ସମିତି କରି ମନ୍ତ୍ରୀମାନଙ୍କୁ ଡାକି ଆମର ଦାବି ଜଣାଇବା ସତ୍ତ୍ୱେ କିଛି ହେଉନି। ତେଣୁକରି ଏଥିପାଇଁ ମୁଁ ତାଙ୍କୁ ଆହ୍ୱାନ କରିଥିଲି, ସବୁ ଏଜେଣ୍ଟମାନଙ୍କୁ ମଧ୍ୟ ଆହ୍ୱାନ କରିଥିଲି, ରାଜରାସ୍ତାକୁ ଓହ୍ଲାଇବା ପୂର୍ବରୁ ଆଗେ ଥରେ ନ୍ୟାୟପାଳିକା ଦ୍ୱାର ମୁହଁକୁ ଆମେ ଯିବାକୁ ପଡ଼ିବ, ନହେଲେ ଆମେ ସମସ୍ତେ 13 ଲକ୍ଷ ଏଜେଣ୍ଟ ଭାରତବର୍ଷରେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇ ଆମର ଦାବି ହାସଲ କରିବା ପାଇଁ ଆଗକୁ ବଢ଼ିବୁ।
ମହାସଂଘର ଜଣେ ପଦାଧିକାରୀ ବ୍ୟକ୍ତି ଭାବରେ ଆଉ କିଛି ସନ୍ଦେଶ?
ମୋର କେବଳ ଏତିକି କହିବାର ଅଛି ଯେ ପ୍ରତିଭା ଟିଭି ଆପଣଙ୍କର ସବୁବେଳେ ସବୁ କାର୍ଯ୍ୟକ୍ରମରେ ଏବଂ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମରେ ସାମିଲ ହେଉଛି ଏବଂ ସମସ୍ତ ତଥ୍ୟ ସଂଗ୍ରହ କରୁଛି। ସେଥିପାଇଁ ପ୍ରତିଭା ଟିଭିକୁ ମୁଁ ଧନ୍ୟବାଦ ଦେବା ସହିତ ପ୍ରଭାତ ବାବୁଙ୍କୁ, ଏହି ପ୍ରତିଭା ଟିଭିର ଏଡ଼ିଟର, କେନ୍ଦ୍ରାପଡ଼ା ଚିଫ୍ ଏଡ଼ିଟର ପ୍ରଭାତ ବାବୁଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମର ନିମନ୍ତ୍ରଣ ରକ୍ଷା କରି ଆସୁଛନ୍ତି ଏବଂ ଆମ ସହିତ ସବୁବେଳେ ଅଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ସବୁ ସମସ୍ୟା ଗୁଡ଼ିକ ଉପସ୍ଥାପନ କରୁଛନ୍ତି। ଏଥିପାଇଁ ମୋର ତାଙ୍କୁ ଅନେକ ଅନେକ ଅଭିନନ୍ଦନ। ଏବଂ ମୁଁ ଏହି ସନ୍ଦେଶ ପ୍ରଦାନ କରୁଛି ଆମର ଏଜେଣ୍ଟ ଭାଇମାନଙ୍କୁ, କଟକ ମଣ୍ଡଳ ଅଧୀନରେ ଥିବା ଏଜେଣ୍ଟ ଏବଂ ସର୍ବଭାରତୀୟ ସ୍ତରରେ ଥିବା ଏଜେଣ୍ଟମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ସଂଘକୁ ମଜବୁତ କରିବା ପାଇଁ ଆଗେଇ ଆସନ୍ତୁ ଏବଂ ସଂଘକୁ ଟାଣ କରିବା ପାଇଁ ସବୁବେଳେ ଆଗକୁ ବଢ଼ନ୍ତୁ ଏବଂ ସଂଘର ହାତ ମୁଠକୁ ଟାଣ କରିବା ପାଇଁ ଯେକୌଣସି ସମୟରେ, ଯେକୌଣସି ସ୍ଥାନରେ ଆହ୍ୱାନ କରାଯାଉଛି, ଏଜିଟେସନ୍ ପାଇଁ ହେଉ କିମ୍ବା କୌଣସି ବୈଠକରେ ହେଉ କିମ୍ବା ସର୍ବଭାରତୀୟ ସ୍ତରରେ କୌଣସି ଦାବି ନେଇ ରାଜରାସ୍ତା ଓହ୍ଲାଇବା ପାଇଁ ହେଉ, ସେଥିପାଇଁ ମୁଁ ସବୁବେଳେ ସମସ୍ତଙ୍କୁ ଆହ୍ୱାନ କରୁଛି। ଏହି ସନ୍ଦେଶ ମୋର ଏଜେଣ୍ଟମାନଙ୍କ ପ୍ରତି ଆଉ ପ୍ରତିଭା ଟିଭି ପ୍ରତି।
ମତାମତ ପାଇଁ ଧନ୍ୟବାଦ।
I myself Pradipta Kumar Mahapatra, Divisional President, Cuttack Divisional Council. Today we are conducting our 26th AGB meeting here at Kendrapada. We have conducted our 26th AGB meeting here at Kendrapada and around 12 branches have joined here out of 19 branches. Cuttack Divisional Council was the number one division in the All India in regards to business. And for your kind information, Cuttack Divisional Council is a model divisional council in the record of LIAFI. And for your kind information, each and every year we are conducting our annual general body meeting. Last year we could not conduct our AGB meeting due to pandemic COVID-19.
Sir, what is your message to your agents?
It is very clear and my opinion is very clear to each and agent under Cuttack division. Around 23,000 agents are working under Cuttack division and it is the accurate time to be associated with the LIAFI, which is working for the betterment of the agency.
देखिए, हम लोग Life Insurance Agents Federation of India वो पूरा देश में 13.5 लाख एजेंट्स के लिए जो उसके सुविधा के लिए काम कर रहे हैं। 1964 अक्टूबर 2 से। अभी हमारा मेन मुद्दा है कि हमारा कमीशन रेट 1956 में 5% रहा।
अभी 65 इयर्स के बाद वही कमीशन रेट है, इसको बढ़ाना चाहिए। आईआरडीए जो रेगुलेटरी अथॉरिटी है, जो रेगुलेटरी अथॉरिटी आईआरडीए है, वो भी परमिशन दिया एलआईसी को अप टू 7.5% आप बढ़ा सकते हैं, लेकिन एलआईसी ने 2013, 2016 से मैं हमारा ये डिमांड है, जब आईआरडीए ने एलआईसी को बोला कि आप बढ़ सकते हैं इसका कमीशन, लेकिन अभी तक एलआईसी इसके विषय में कुछ सोचा नहीं कि वेलफेयर फंड, अगर एजेंट वेलफेयर फंड होने से अभी ऐसा परिस्थिति में हम लोग फैमिली को 1,50,000 जितना हो सकता है उतना हम लोग मदद कर सकते हैं, लेकिन एलआईसी वेलफेयर फंड को देने में भी खिलाफ है। और हमारा जो ग्रेचुटी बढ़ाने के लिए गवर्नमेंट के साथ पेंडिंग है और थोड़ा ग्रेडेड पनिशमेंट, ये सब एलआईसी लैंग्वेज है। ये सब गवर्नमेंट के पास चार हमारा पेंडिंग है। हम ये चाहता हूँ क्या, मैं मिनिस्टर साहब से भी ये भी रिक्वेस्ट किया, पहले वो चार को क्लियर करो, at least agents will be happy. उसके बाद ये कमीशन बढ़ाना, 1956 से यही कमीशन, ये बहुत बड़ी रिक्वेस्ट है। अगर हम लोग एलआईसी से मांग रिक्वेस्ट कर रहे हैं, देख लेंगे अभी बाद में क्या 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 होगा, कैसा होगा, लेकिन through your press, it is the correct media which can take all our feelings to the government as well as the public. So हम लोग आपसे रिक्वेस्ट करें, एलआईसी का एजेंट का कमीशन बढ़ाने के और पॉलिसी होल्डर्स को बोनस को बढ़ाने के लिए हम लोग इसके ऊपर ज़रूर हम कुछ करेंगे बाद में, अगर एलआईसी हमारा बात नहीं मानेगा।
मिस्टर विश्वेश्वर टुडू के पास आपका डिमांड क्या था, वो आपको क्या प्रतिश्रुति दी?
जो वो डिमांड जो ब्रीफली इसमें मैंने पहले बताया, वही डिमांड है मिनिस्टर के साथ।
जी सर।
हाँ, हम लोग और एक डिमांड रखा है जीएसटी को, पॉलिसी होल्डर के लिए जीएसटी को पूरा निकालने का, जीएसटी और एजेंट्स को थोड़ा वेलफेयर फंड देने का और एजेंट्स प्रोफेशन को गवर्नमेंट रिकग्नाइज करने का। अगर गवर्नमेंट रिकग्नाइज प्रोफेशनल रिकग्नाइज किया हो तो ये कोरोना का एरिया, कोरोना का समय में बहुत गवर्नमेंट का और स्टेट गवर्नमेंट का मदद मिलता है। अगर हमारा प्रोफेशन रिकग्नाइज करने से बहुत बहुत रिकग्नाइज एजेंसी प्रोफेशन ऐसा बोल के रिकग्नाइज करने से हमको सेंट्रल गवर्नमेंट से, स्टेट गवर्नमेंट से कुछ मदद मिलेगा या ऑल this. इसलिए हम ये भी बोला कि मिनिस्टर साहब के कि रिकग्निशन दे दो, प्रोफेशनल रिकग्निशन एलआईसी एजेंट, ये सब हमने मिनिस्टर को दिया।
को आपका वार्ता क्या रहेगा?
आजकल देखिए, एजेंट को इकट्ठा होना चाहिए। जो ऑल इंडिया लेवल में जो हमारा फेडरेशन कॉल देगा, उसका उसी ब्रांच स्तर पर ज़्यादा ब्रांच ही है हमारा स्ट्रेंथ। हम देखिए, हम ऑल इंडिया लीडर है, लेकिन हम काम जब कर सकते हैं हमारा ब्रांच स्ट्रांग होने से। ब्रांच स्ट्रांग होने से डिवीजन स्ट्रांग होता है। ऐसा ब्रांच ब्रांच में हम सब लोग को ये आवाज़ दे रहे हैं कि आप ब्रांच एसोसिएशन को इकट्ठा करो, ब्रांच एसोसिएशन सब एजेंट्स को इकट्ठा करके जो ऑल इंडिया डीएफई बोलेगा उसी चलने के लिए।
Thank you sir.
Thank you.
ବହୁତ ଅବହେଳିତ ଅବସ୍ଥାରେ ଅଛୁ। ବର୍ତ୍ତମାନ ଯାହା କହିଲେ ଆମର ସେକ୍ରେଟାରୀ ଜେନେରାଲ ମହୋଦୟ ଯେ କମିଶନ ଷ୍ଟ୍ରକ୍ଚର 1965ରୁ ଯାହା ଥିଲା, ଆଜି ପର୍ଯ୍ୟନ୍ତ ଆମେ ସେଇଆ ପାଇ ଚାଲିଆସୁଛୁ। କିନ୍ତୁ ବର୍ତ୍ତମାନ ଆମେ ମ୍ୟାନେଜମେଣ୍ଟକୁ ଜଣାଇଦେଲୁ ମିନିଷ୍ଟର ମହୋଦୟଙ୍କ ଜରିଆରେ ଯେ ଆଗକୁ ମ୍ୟାନେଜମେଣ୍ଟ ଆମ କଥା ଶୁଣିବା ପାଇଁ ଆମେ ଅନୁରୋଧ କରୁ।
ପ୍ରଭଞ୍ଜନ ଦାସ, ପଟ୍ଟାମୁଣ୍ଡାଇ ବ୍ରାଞ୍ଚ ୟୁନିଟ୍ର ଅଫିସ୍ ବିୟରର। ଆଜି ବହୁତ ଦିନ ପରେ ଆଉ ବହୁତ ଡିମାଣ୍ଡ ପରେ କଟକ ଡିଭିଜନାଲ କାଉନସିଲର ଆନୁଆଲ ଜେନେରାଲ ବଡ଼ିକୁ ଆମେ କେନ୍ଦ୍ରାପଡ଼ାରେ କରିଛୁ। ଆଉ ଏଇଟା କେନ୍ଦ୍ରାପଡ଼ା ବ୍ରାଞ୍ଚ ଆସୋସିଏସନ୍ ଆଉ ପଟ୍ଟାମୁଣ୍ଡାଇ ବ୍ରାଞ୍ଚ ଆସୋସିଏସନ୍ ମିଳିତ ଆନୁକୂଲ୍ୟରେ ଆମେ ଏଠି ଅନୁଷ୍ଠିତ କରିଛୁ। ଆଉ ବଡ଼ ଗୌରବର କଥା, କଟକ ମଣ୍ଡଳ ପରିଷଦର ଯେତେ ମିଟିଂ ହେଇଛି, ଯେତେ ବାର୍ଷିକ ଅଧିବେଶନ ହେଇଛି, ସବୁଠୁ ଅଧିକ ଡେଲିଗେଟ୍ ଏଠି ଉପସ୍ଥିତ ଅଛନ୍ତି। ଏଇଟା ଆମ ପାଇଁ ଗୋଟେ ଗର୍ବ ଓ ଗୌରବର କଥା। କେନ୍ଦ୍ରାପଡ଼ା ମାଟିରେ ଆମେ ଏଇଟା କରିପାରିଥିବାରୁ ଆମେ ନିଜକୁ ଧନ୍ୟ ମନେ କରିବା ସହିତ କଟକ ମଣ୍ଡଳ ପରିଷଦର ଅତି ଉନ୍ନତି ଆଶା କରୁଛୁ।
ଆଉ ଏଥିପାଇଁ ଯେତେ ଆମର ଶୁଭେଚ୍ଛୁ ଅଛନ୍ତି, ଯେତେ ଆମର ଡେଲିଗେଟ୍ସ ଅଛନ୍ତି, ଯେତେ ଆମର ଏଜେଣ୍ଟସ୍ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ତା ସହିତ ଏଠାରେ ଉପସ୍ଥିତ ଥିବା ସମସ୍ତ ପ୍ରେସ୍ ଓ ମିଡ଼ିଆ ବନ୍ଧୁମାନେ ଯେତେ ଆମର ଅଛନ୍ତି, ଆମକୁ ସହଯୋଗ କରୁଥିବା, ଯେତେ ଖାଦ୍ୟପେୟରେ ସବୁ ପ୍ରକାର ସହଯୋଗ କରୁଥିବା ସମସ୍ତ ଲୋକମାନଙ୍କୁ ଧନ୍ୟବାଦ ଦେବା ସହିତ ବିଶେଷ କରି ପ୍ରତିଭା ଟିଭିର ମୋର ବନ୍ଧୁ, ନିଜର ମୋର ପର୍ସନାଲ ବନ୍ଧୁ ପ୍ରଭାତ ବାବୁଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଆ ସହିତ ସମସ୍ତଙ୍କର ଉନ୍ନତି କାମନା କରିବା ସହିତ ପ୍ରତିଭା ଟିଭିର ମଧ୍ୟ ବହୁତ ଉନ୍ନତି କାମନା କରୁଛି।
ଧନ୍ୟବାଦ।
Bhagwat Sahu, Joint Secretary, Cuttack Divisional Council. ଆମର ଅନୁରୋଧ ରକ୍ଷା କରି ପ୍ରତିଭା ଟିଭିର ସମ୍ପାଦକ ଆମର ଏଠାରେ ଉପସ୍ଥିତ ରହି ଆମର ବାଇଟ୍ ନେଇଛନ୍ତି ଏବଂ ଆମ ସମ୍ପୂର୍ଣ୍ଣ ଭାବରେ ସବୁ ଉପସ୍ଥିତ ରହିକି ସେ ଯେଉଁ ସମ୍ବାଦ ଏଠୁ ଗ୍ରହଣ କରିଛନ୍ତି, ସେଥିପାଇଁ ତାଙ୍କୁ ଆମର ଡିଭିଜନ କାଉନସିଲ୍ ତରଫରୁ, କଟକ ଡିଭିଜନ କାଉନସିଲ୍ ତରଫରୁ ଆନ୍ତରିକ ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଇଞ୍ଜିନିୟର ଏଲାରାଣୀଙ୍କ ସହ ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।